So hey guys, welcome back to my another vlog. ପୁଣି ବାହାରି ଚାଲିଲି ମାମୁଁ ଘର। ଏବେ ଯାଉଛି ମାମୁଁ ଘର। ଆକ୍ଚୁଆଲି ଘରେ କିଛି ଅଷ୍ଟମପହରା, ଗାଁରେ ଅଷ୍ଟମପହରା ହେଉଛି ତ ସେଥିପାଇଁ କିଛି ଖାଇବା ବନେଇନାହାନ୍ତି। ତ ପୁଣି ମୁଁ ବାହାରିଲି ମାମୁଁ ଘର ଯାଉଛି। ମାଉସୀ ଫୋନ୍ କରିଥିଲା, କେତେବେଳେ ଆସୁଛୁ ଆଉ ଖାଇବା ନେଇତେ। ତ ମୁଁ ଯାଉଛି ଏବେ ମାମୁଁ ଘର, ମାନେ ଖାଇବା ଆଣିବାକୁ ଭାତ। ଦେଖିପାରୁଥିବେ ଭାଇ। ବହୁତ ଜୋରେ ଭୋକ ବି ଲାଗୁଛି। ତ ଭାବିଲି ମାମୁଁ ଘର ଯାଉଛି ମାନେ ତ ଗୋଟେ ବ୍ଲଗ୍ ବନେଇଦେବା। ସେଥିପାଇଁ ଚାଲ ବାହାରି ପଡ଼ିଲି ଗୋଟେ ବ୍ଲଗ୍ ବନେଇବା ପାଇଁ। ତ ଗାଁରେ ଭାଇ ଅଷ୍ଟମପ୍ରହରୀର ଘଟ ଉଠାଣି ହେଉଛି ଭାଇ, ବହୁତ ଜବରଦସ୍ତ ମାନେ ଡ୍ୟାନ୍ସ କରୁଛନ୍ତି ଗାଁର ଲୋକ। ଭାଇ, କ'ଣ କରିବି, ଆସିବାକୁ ତ ଟୋଟାଲି ମନ ନଥିଲା। ତ ଯାହା ବି ହଉ, ତ ମାନେ ମାମୁଁ ଘର ଯାଇକି ଭାତ ଆଣିବାକୁ ପଡ଼ିବ, ପୁଣି ଘରେ ଖାଇବେ। ଆକ୍ଚୁଆଲି ଯେତେ ପର୍ଯ୍ୟନ୍ତ ଘଟ ଉଠି ସାରିନି, ତ ସେତେ ପର୍ଯ୍ୟନ୍ତ କାରିଗର ରୋଷେଇ ହେବନି। ତ ସେଥିପାଇଁ ମାମୁଁ ଘର ଯାଉଛି, ସେଠି ରୋଷେଇ କରୁଛନ୍ତି। ତ ଯାହା ରୋଷେଇ କରୁଥିବେ ତାହା ଆଣିବି ଆଉ କ'ଣ। ଚାଲନ୍ତୁ, ଆଗକୁ ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ ରାସ୍ତାରେ ସବୁ ରହୁଛି। ତ ଆପଣମାନଙ୍କୁ ମୁଁ ମାନେ ଆମର କୁଷ୍ଟା ରୋଡ଼ର ରାସ୍ତାଟା ପୁରାପୁରି ଦେଖେଇଛି, କୁଷ୍ଟାରୁ ବାରିପଦା। ତ ମାମୁଁ ଘର ରାସ୍ତାଟା ମୁଁ ଆପଣମାନଙ୍କୁ ଦେଖେଇନି। ତ ଆପଣମାନଙ୍କୁ ମୁଁ
ଟିକେ ଦେଖ ମ, ଟିକେ ଦେଖ ମ।
ମାମୁଁ ଘର ରାସ୍ତାଟା ବି ପୁରା ଦେଖାଉଛି, ତ କେମିତି ଲୋକାଲ ରାସ୍ତାଟା। ହଁ ଭାଇ, ଏପଟେ ତ ପୁରା ଲୋକାଲ ରାସ୍ତା। ଦେଖାଯାଉ। ତ ପିଲା ଭୋକ ଲାଗୁଛି, ମାନେ କିଛି କହିବାକୁ ବି ମନ କରୁନି ଭାଇ।
ଏତେ ଜୋରରେ ଭୋକ ଲାଗୁଛି। ତ ଏବେ ଟିକେ ପାଗଟା ଭଲ କରିଛି। ମାନେ ମୁଁ ସକାଳେ ବାରିପଦାରେ ଯେତେବେଳେ ଆସିଲା ବେଳକୁ ତ ପାଗଟା ବହୁତ ଖରାପ କରିଥିଲା, ମାନେ ମେଘୁଆ କରିଥିଲା। ଭଲ ସେମିତିଆ ବେଶୀ ଖରାପ ବି ନୁହେଁ। ତ ମେଘୁଆ କରିଥିଲା, ବ୍ଲଗ୍ ବନେଇବାରେ ବହୁତ ତକଲିଫ। ମାନେ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡର ଭଲ ଆସୁନଥିଲା, ତ ସେଥିପାଇଁ ମାମୁଁ ଯିବା ରାସ୍ତାରେ ଗୋଟେ ବ୍ଲଗ୍ ହେଇଗଲା। ଆଉ ଭାବିଲି ଚାଲ ଯାଉଛି ମାନେ ସେ ବ୍ଲଗ୍ ଗୋଟେ ବନେଇଦେବା। ତ ଚାଲନ୍ତୁ ଦେଖିବା ମାମୁଁ ଘରେ ପହଞ୍ଚିକି ରିଆକ୍ସନ୍ କେମିତି ଆଉଛି। ତ ମାଉସୀ ତ ଗାଡ଼ି ଦେବ, ଯାହା ବି ହଉ ମାଉସୀଠୁ ତ ଗାଡ଼ି ଶୁଣିବି, ଏଇଟା ତ ପକ୍କା। ଭାଇ, ଉଡ଼ିକି ପଡ଼ିଯାଇଥିଲା, ଭଲ ଭଲ ମୋ ଗୋଡ଼ରେ ଲାଗିଗଲା। ଆକ୍ଚୁଆଲି ଦେଖିନଥିଲି ଏଇଟା ମାନେ ସ୍ପଞ୍ଜଟା ଆମର ଗାଡ଼ି ପୋଛାପୋଛି ପାଇଁ। ତ ଉଡ଼ିକି ଭାଇ ଗୋଡ଼ରେ ଲାଗି, ମୁଁ ଭାବିଲି ଗୋଟେ କଣ ଲାଗିଗଲା। ତ ମୁଁ ତଳକୁ ଦେଖି ତ ଉଡ଼ିକି ଗୋଡ଼ରେ ଲାଗିଯାଇଛି। ଆଉ ଗୋଡ଼ ଗୋଡ଼ରେ ଲାଗିଗଲା। ଆଉ କ'ଣ କହିବି ଭାଇ, କିଛି ମାନେ ମୋର ଭାଷା ବି ବାହାରୁନି, କିଛି କହିବି ହଉନି। ମାନେ ଏକରେ ତ ଭୋକ ବି ଲାଗୁଛି, ପ୍ରବଳ ଭୋକ ଲାଗୁଛି। ତ ବାରିପଦାରେ ଆସିକି ମୁଁ ବ୍ରେଡ଼ ଆଉ ଚା ଖାଇଥିଲି, ତ ଆଉ ମୁଢ଼ି ଖାଇଥିଲି, ତ ଆଉ କିଛି ବି ଖାଇନି। ମୁଢ଼ି ଖାଇଥିଲି, ଅଳ୍ପ ମୁଢ଼ି ଖାଇଥିଲି, ତ କିଛି ବି ଖାଇନି ଆଉ। ତ ଭୋକ ତ ଲାଗୁଛି, ବହୁତ ଭୋକ ଲାଗୁଛି। ମାନେ ଏତେ ଜୋରରେ ବି ଭୋକ ଲାଗୁଛି ନା, କଥା କହିବାକୁ ବି ମନ କରୁନି। ତ ତେବେ ବି ଯାହା ବି ହଉ ବ୍ଲଗ୍ଟା ବନେଇଦେବା ଭାବିଲି, ଯାଉଛି ମାନେ ମାମୁଁ ଘର ବ୍ଲଗ୍ଟା ବନେଇଦେବା। ଆକ୍ଚୁଆଲି ଆମ ଘରଠୁ ମାମୁଁ ଘର ବେଶୀ ଦୂର ନୁହେଁ, 3-4 କିଲୋମିଟର ଦୂର, ପାଖ। ତ ବାପରେ, ବହୁତ ଭୋକ ଲାଗୁଛି, ପ୍ରବଳ ପ୍ରବଳ ଭୋକ ଲାଗୁଛି। ଛକରେ କେହି ନାହାନ୍ତି ତ? ମାମାଶ୍ରୀ। ହଁ। ତ ଫାଇନାଲି ମାମୁଁ ଘର ଗାଁ ପହଞ୍ଚିଗଲି। ଆଉ ବେଶୀ ଦିନ ନୁହେଁ, ଅଳ୍ପ ବାଟ। ତ ଦେଖାଯାଉ। ମୋ ମାମୁଁ ଘରେ ପହଞ୍ଚିଲେ କହିବେ, କଣ ପିନ୍ଧିକି ଆସିବୁ ଏଇଟା? ଫାଇନାଲି ତାଙ୍କ ଗାଁରେ ବସିଲି, ଏଣ୍ଟ୍ରି କଲି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए इतना।
Yeah.